ସରକାର ଶୁଣୁନାହାନ୍ତି। ଓଡ଼ିଶାରେ ନାରୀମାନେ ନିର୍ଯାତନା ହେଉଛନ୍ତି, ଛାତ୍ରୀମାନେ ପ୍ରତିଦିନ ସବୁ ଖବରକାଗଜରେ ଆସୁଛି ଦୈନ୍ୟ ଅବସ୍ଥାରେ। ମା ମାନେ ଏ ରାଜ୍ୟରେ ସୁରକ୍ଷିତ ନୁହନ୍ତି, ଭୋଟରମାନେ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥା ହୋଇଛି। ଏ ଓଡ଼ିଶାରେ ଆଇନ ଶୃଙ୍ଖଳା ଭଳି କିଛି ନାହିଁ। ଏ ସରକାର ଆସିଲା ଦିନଠାରୁ ସବୁ ଢିଲା ହେଇଯାଇଛି। ତେଣୁ ଆମେ ଚାହୁଁଛୁ ହାଉସ୍ କମିଟି କରାଯାଉ ମା ମାନଙ୍କ ସୁରକ୍ଷା ପାଇଁ। ଏ ସରକାର କଣ ଚିନ୍ତା କରୁଛନ୍ତି? ଏ ଡବଲ ଇଞ୍ଜିନ ସରକାର ଆଜି ପର୍ଯ୍ୟନ୍ତ ଆମେ ଯୋଉ ଆନ୍ଦୋଳନ କରୁଛୁ, ଆମେ ସୂଚାଇ ଦେବା ଚାହୁଁଛୁ, ଆମର ସଂଖ୍ୟା କମ ହେଇପାରେ, ଇଏ ଓଡ଼ିଶା ମା ମାନଙ୍କ ସୁରକ୍ଷା ପାଇଁ, ନାରୀମାନଙ୍କ ସୁରକ୍ଷା ପାଇଁ, ନାରୀ ଯୋଉ ନିର୍ଯାତନା ହଉଛନ୍ତି ସେ କଥା ଆମେ କହୁଛୁ। ଯଦି ଏ ସରକାର ଅନ୍ଧ ଭୈରବ ଯଦି ହବ, ଆଗାମୀ ଦିନରେ ମା ମାନେ ଯୋଉଭଳି ଭାବରେ ଏ ସରକାରକୁ ଆଣିଥିଲେ, ଆଉ ଯଦି ହାଉସ୍ କମିଟି ନ କରିବେ, ମା ମାନଙ୍କ ପ୍ରତି ନ୍ୟାୟ ନ ଦେବେ, କଂଗ୍ରେସ ପାର୍ଟି ଯୋଉ ଆନ୍ଦୋଳନ କରୁଛି ନିଶ୍ଚୟ ଆନ୍ଦୋଳନରେ ରହିବ। ଆପଣ ଜାଣୁଛନ୍ତି, ପାର୍ଟି ଆମ ଦଳ ମଧ୍ୟ, କଂଗ୍ରେସ ଦଳ ମଧ୍ୟ 27 ତାରିଖରେ ବର୍ତ୍ତମାନ ଆସେମ୍ବଲି ଘେରାଉ କରୁଛି। ସରକାର ବର୍ତ୍ତମାନ ସେମାନେ ଜାଣିଦେବା ଦରକାର ଯେ ହାଉସ୍ କମିଟି କରିବାକୁ ପଡିବ ମା ମାନଙ୍କ ସୁରକ୍ଷା ପାଇଁ। ସେ ଯୋଉ ମା ମାନଙ୍କ ଭୋଟ ନେଇକି ଆସିଥିଲେ, ଏ ଡବଲ ଇଞ୍ଜିନ କଥା କହୁଛନ୍ତି ଏ ସରକାର, ତାଙ୍କର ଯୋଉ ଯିଏ ଅଛନ୍ତି ବିଶ୍ୱଗୁରୁ, ଡବଲ ଇଞ୍ଜିନ ସରକାର ଆସିଲା ପରେ ଓଡ଼ିଶା ପ୍ରତି ତାଙ୍କର କୌଣସି ପ୍ରକାର ନାହିଁ। ତେଣୁ ମା ମାନଙ୍କ ସୁରକ୍ଷା ଯୋଉ ପର୍ଯ୍ୟନ୍ତ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମ ହାଉସ୍ କମିଟି ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।